ପ୍ରଥମେ ଫେସବୁକ୍ରେ ମହିଳାଙ୍କ ସହ ବନ୍ଧୁତା, ପରେ ପ୍ରେମ ନିବେଦନ ଓ ଶେଷରେ ମହିଳାଙ୍କର ଅଶ୍ଳୀଳ ଫଟୋ ଛାଡ଼ି ବ୍ଲାକମେଲିଂ ଉଦ୍ୟମ। ଏଭଳି ଅଭିଯୋଗ ପାଇଁ ପଞ୍ଜାବରୁ ନବରଙ୍ଗପୁର ଆସିଥିବା ଜଣେ ଯୁବକଙ୍କୁ ବାନ୍ଧିଛି ପୁଲିସ। ଅଭିଯୁକ୍ତ ହେଉଛି ପଞ୍ଜାବ ଗୁରୁଦାସପୁର ଜିଲ୍ଲା ବାଗଲପୁର ଗାଁର ୱାରିଫ ନକଭି। ମହିଳାଙ୍କର ଚାଲାକ ଯୋଗୁଁ ପୁଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ। IT act 67, IT act 66, IPC 294, 292, 506, 507 ଧାରାରେ ମାମଲା ରୁଜୁ କରିଛି ନବରଙ୍ଗପୁର ପୁଲିସ। ପୁଲିସ ଅଭିଯୁକ୍ତ ୱାରିଫ ନକଭିକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସୂଚନା ମୁତାବକ, ନବରଙ୍ଗପୁରର ଜଣେ ମହିଳାଙ୍କୁ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା ଗୁରୁଦାସପୁରର ୱାରିଫ। ସୋସିଆଲ ମିଡିଆରେ କିଛି ଦିନର ବନ୍ଧୁତା ପରେ ୱାରିଫ ମହିଳାଙ୍କୁ ପ୍ରେମ ନିବେଦନ କରିଥିଲା। ହେଲେ ମହିଳା ମନା କରିବାରୁ ୱାରିଫ ମହିଳାଙ୍କ ଫଟୋକୁ ଏଡିଟିଂ କରି ଅଶ୍ଳୀଳ ଫଟୋ ଭାଇରାଲ କରିବ ବୋଲି ଧମକ ଦେଇଥିଲା। ତଥାପି ମହିଳା ପ୍ରେମ ନିବେଦନକୁ ଅଗ୍ରାହ୍ୟ କରିବାରୁ ମହିଳାଙ୍କ ଫଟୋଗୁଡ଼ିକୁ ଏଡିଟିଂ କରି ଅଶ୍ଳୀଳ ଫଟୋ ଭାବେ ଭାଇରାଲ କରିଥିଲା। ମହିଳା ଜଣକ କୌଣସି ଉପାୟ ନ ପାଇ ଏକ ମାସ ତଳେ ନବରଙ୍ଗପୁର ଥାନାରେ ଏତଲା ଦେଇଥିଲେ। କିଛିଦିନ ପରେ ଯୁବକ ଜଣକ ଫୋନ୍ କରି ମହିଳାଙ୍କୁ ନବରଙ୍ଗପୁର ଆସି ସାଙ୍ଗରେ ପଞ୍ଜାବ ନେଇଯିବାକୁ ପ୍ରସ୍ତାବ ଦେଇଥିଲେ। ମହିଳା ଚତୁରତାର ସହ ୱାରିଫର ପ୍ରସ୍ତାବରେ ରାଜି ହୋଇ ନବରଙ୍ଗପୁର ଡକାଇଥିଲେ। ୱାରିଫ ନବରଙ୍ଗପୁର ଆସିବା ପରେ ପୁଲିସକୁ ସାଙ୍ଗରେ ଧରି ତା ନିକଟରେ ପହଞ୍ଚିଥିଲେ ମହିଳା ଜଣକ। ମହିଳାଙ୍କ ଚତୁରତା ଯୋଗୁଁ ଅଭିଯୁକ୍ତ ୱାରିଫକୁ ସହଜରେ ଗିରଫ କରିପାରିଛି ପୁଲିସ।
ଏଫଆଇଆର୍ ମୁଁ ଦେଇଥିଲି, ହେଇଗଲାଣି ଗୋଟେ ମାସ ହେଇଛି ମୁଁ ଏଫଆଇଆର୍ ଦେଇଥିଲି। ତାପରେ ଆମେ ତ ସେପଟେ ଯାଇକି ତାକୁ ଧରିବା ସମ୍ଭବ ନୁହଁ। ତାକୁ ମୁଁ ସେ ଦିନେ ମୋତେ କହିଲା, ଆଉ ତୁ କେମିତି ଅଛୁ? ମୁଁ କହିଲି, ତୁ ତ ମୋତେ ଫେସବୁକ୍ରେ ସବୁ ଏମିତି କଲୁ, ଆଉ ମୁଁ କେମିତି ଥିବି? କହିଲା, ମୁଁ ଆଣି ଆସିବି, ତୁ ଆସିବୁ। ତ ମୁଁ ତା ଛଳନା କଲି, ହଉ ମୁଁ ଆସିବି, ତୁ ଆସେ। ଆସିଲା ପରେ ଏଇଠି ତାକୁ ଆମେ ପୋଲିସ ଧରିଲେ ଆଉ ବସଷ୍ଟାଣ୍ଡରୁ ତାକୁ ଆରେଷ୍ଟ କଲେ। ମୁଁ ଏବେ କ'ଣ ଚାହୁଁଛି, ତାକୁ ସଜା ହଉ। ଯେଉଁ ସୋସିଆଲ ମିଡ଼ିଆରେ ମୋ ନାଁରେ ଯେଉଁ ପ୍ରକାର ଅଶ୍ଳୀଳ ଫଟୋ ଯାକ ଅପଲୋଡ଼ କରିକି, ମୋ ନାଁରେ ଗନ୍ଧିଆ ଗନ୍ଧିଆ ମେନସନ୍ କରିକି, ମୋ ଫ୍ୟାମିଲି ନାଁରେ, ମୋ ଛୁଆମାନଙ୍କ ନାଁରେ ଯାହା ସବୁ କରିଛି, ସେଥି ନିମନ୍ତେ ତାକୁ ଉଚିତ ଦଣ୍ଡ ଦିଆଯାଉ।
ପଞ୍ଜାବର ଗୋଟେ ପିଲା, ତା ନାଁ ହେଲା ୱାରିସ ମସି। ସେଠି ନବରଙ୍ଗପୁର ଗୋଟେ ଝିଅକୁ ଫେସବୁକ୍ରେ ହ୍ୟାକ୍ ଆଇଡି କରିକି ବିଭିନ୍ନ ପ୍ରକାର ଅଶ୍ଳୀଳ ମେସେଜ୍ ଦେଉଥିଲା। ସେଇ କନେକ୍ସନରେ ନବରଙ୍ଗପୁରର ଗୋଟେ କେସ୍ ହେଇକି ଆମର IT Act 67, 66 IT Act ଆଉ IPC 294, 292, 506, 507 ଆଇପିସିରେ ଗୋଟେ କେସ୍ ରେଜିଷ୍ଟର ହେଇକି ତାର ଇନଭେଷ୍ଟିଗେସନ୍ ଚାଲିଛି ଆଉ।